ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ପ୍ରଭାସ୍କର ଆଚାର୍ଯ୍ୟ। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୋର ଗୁରୁ ତଥା ମୋର ପିତାଙ୍କର ଚରଣ ତଳେ ମୋର ଶତ ସହସ୍ର କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଜନସିକା ସମ୍ବନ୍ଧରେ କିଛି ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ଗୋଟିଏ ଶିଶୁ ଜନ୍ମ ହେବା ସ୍ଥାନରେ ଶୁଦ୍ଧ ପଞ୍ଚାଙ୍ଗ କେତେ ଆବଶ୍ୟକ। ତେବେ ପଞ୍ଚାଙ୍ଗ କ'ଣ ଏବଂ ପଞ୍ଚାଙ୍ଗ କାହାକୁ କୁହନ୍ତି, ଆଜି ଆମେ ଜାଣିବା। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି, ଏହି ଅଖଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ବିସ୍ତୃତ ଆକାଶ ଓ ତନ୍ମଧ୍ୟରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଜାଣିବା ହେଉଛି ଜ୍ୟୋତିଷ ଶାସ୍ତ୍ରର ବିଷୟ। ତେବେ ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚାଙ୍ଗ ଅତ୍ୟନ୍ତ ମହତ୍ଵଶାଳୀ, ଯାହାର ଅର୍ଥ 5 ଗୋଟି ଅଙ୍ଗ ବିଶିଷ୍ଟ ଶାସ୍ତ୍ର, ଯାହାକୁ ଆପଣମାନେ ପଞ୍ଜିକା ବା ପାଞ୍ଜି କହିଥାନ୍ତି। ଏହି ପାଞ୍ଜିକୁ ମୂଳ ଭିତ୍ତି କରି ଦୈବଜ୍ଞ ବା ଗ୍ରହ ବିପ୍ରମାନେ ଆପଣଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ଜାଣିପାରିଥାନ୍ତି। 5ଟି ଅଙ୍ଗ କ'ଣ? ପ୍ରଥମେ ବାର, ତିଥି, ନକ୍ଷତ୍ର, ଯୋଗ ଏବଂ କରଣ। ଏସବୁର ନିର୍ଣ୍ଣୟ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଗତିକୁ ଆଧାର କରି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମରେ ଗ୍ରହମାନଙ୍କ ସମ୍ବନ୍ଧରେ କିଛି ମୁଁ ଆଲୋଚନା କରିଥିଲି। ଆଜି ଆମେ ଆଲୋଚନା କରିବା ନକ୍ଷତ୍ରମାନଙ୍କ ବିଷୟରେ, ତତ୍ସହିତ ତାରାଚନ୍ଦ୍ର ଶୁଦ୍ଧିର ମାହାତ୍ମ୍ୟ କ'ଣ ରହିଛି, ଚନ୍ଦ୍ର ଗଣନା କେମିତି କରିବେ, ଶେଷରେ କେଉଁ ରାଶିରେ କେଉଁ ବାର ଗୁଡ଼ିକ ଘାତ ବାର, ଏ ବିଷୟରେ ଆଲୋଚନା ଆମେ କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ନକ୍ଷତ୍ରମାନଙ୍କ ଉପରେ। ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲି ଗ୍ରହମାନଙ୍କର ଆକୃତି, ଆକାଶମଣ୍ଡଳରେ ଗ୍ରହମାନଙ୍କର ଆକୃତି କେମିତି ବା ଗ୍ରହମାନେ କିପରି ଆକାଶମଣ୍ଡଳରେ ଦୃଶ୍ୟମାନ ହୋଇଥାନ୍ତି, ସେ ବିଷୟରେ ଆଲୋଚନା କରିଥିଲି। ତ ବର୍ତ୍ତମାନ ଆଜି ଆମେ ଜାଣିବା ନକ୍ଷତ୍ରମାନଙ୍କର ଆକୃତି। 28 ଗୋଟି ନକ୍ଷତ୍ର, ତନ୍ମଧ୍ୟରୁ ଆମେ 27 ଗୋଟି ନକ୍ଷତ୍ରର ଆକୃତିକୁ ଆମେ ନିର୍ଣ୍ଣୟ କରିବା ବା ଦେଖିବା କିପରି ନକ୍ଷତ୍ରମାନେ ଆକାଶମଣ୍ଡଳରେ ଦୃଶ୍ୟମାନ ହୋଇଥାନ୍ତି। ଯେଉଁ 28 ଗୋଟି ନକ୍ଷତ୍ର ଅଛି, ତନ୍ମଧ୍ୟରୁ ଅଭିଜିତ ନକ୍ଷତ୍ର ଗୋଟିଏ ଏମିତି ନକ୍ଷତ୍ର, ଯାହା ଅଭିଜିତ ନକ୍ଷତ୍ର ଉପରେ ଆମେ ଟିକେ ପ୍ରଥମେ ଆଲୋଚନା କରିବା। ଅଭିଜିତ ନକ୍ଷତ୍ର ଆଲୋଚନା ଜ୍ୟୋତିଷ ଶାସ୍ତ୍ରରେ କେବେ କେବେ ମୁହୂର୍ତ୍ତକ ପ୍ରଭୃତି ଆବଶ୍ୟକ ପଡ଼ିଥାଏ। ଏଣୁ ସାଧାରଣତଃ ଏହି ନକ୍ଷତ୍ରକୁ ଜାଣିବା ମଧ୍ୟ ଆବଶ୍ୟକ। ଏହାର ସ୍ଥିତି ଉତ୍ତରାଷାଢ଼ ଏବଂ ଶ୍ରବଣାର ମଧ୍ୟବର୍ତ୍ତୀ ବୋଲି ସ୍ୱୀକାର କରିବାକୁ ପଡ଼ିଥାଏ। ଯେକୌଣସି କ୍ଷେତ୍ରରେ ଅଭିଜିତ ନକ୍ଷତ୍ରର ଆଲୋଚନା ହୋଇଥାଏ, ଏହା ଉତ୍ତରାଷାଢ଼ ନକ୍ଷତ୍ରର ତୃତୀୟ ପାଦ ପରେ ଓ ଉତ୍ତରାଷାଢ଼ର 3 ପାଦକୁ 4 ଭାଗ କରି ଏକ ଏକ ପାଦ ସ୍ୱୀକାର ମଧ୍ୟ କରାଯାଇଥାଏ ଏବଂ ଉତ୍ତରାଷାଢ଼ ଚତୁର୍ଥ ପାଦକୁ 4 ଭାଗ କରାଯାଇ ଅଭିଜିତ ନକ୍ଷତ୍ରର 4 ପାଦକୁ ସ୍ୱୀକାର ମଧ୍ୟ କରାଯାଇଥାଏ। ଯେପରି ତତ୍ତ୍ୱବିତମାନେ 27 ଗୋଟି ନକ୍ଷତ୍ରକୁ ଆକାଶମଣ୍ଡଳରେ ପୃଥକ ପୃଥକ ଉପଯୋଗ କରିଛନ୍ତି, ସେହିପରି 12ଟି ରାଶିର କଳ୍ପନା ମଧ୍ୟ କରାଯାଇଛି। ଏହି 27 ଗୋଟି ନକ୍ଷତ୍ରକୁ 12ଟି ରାଶି ମଧ୍ୟରେ ବାଣ୍ଟିବାରେ ପ୍ରତ୍ୟେକ ରାଶିକୁ 2 2 ନକ୍ଷତ୍ର ଭାଗ ପଡ଼ୁଛି। ତେଣୁ 12ଟି ରାଶି ତ ଆପଣମାନେ ଜାଣିଥିବେ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ତେବେ ଆଜିର ଆଲୋଚନା ରଖିଛନ୍ତି ନକ୍ଷତ୍ରମାନଙ୍କର ଆକୃତି କିପରି। ତେଣୁ ଆସନ୍ତୁ ପ୍ରଥମେ ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ଆକାଶମଣ୍ଡଳରେ କିପରି ଦୃଶ୍ୟମାନ ହୋଇଥାଏ ତା ଉପରେ ଆଲୋଚନା କରିବା। ପରେ ପରେ ଅଶ୍ୱିନୀ ପାଖରୁ ସର୍ବଶେଷ ରେବତୀ ପର୍ଯ୍ୟନ୍ତ କିପରି ଆକାଶମଣ୍ଡଳରେ ଦୃଶ୍ୟମାନ କରନ୍ତି ତାହା ଆମେ ଆଲୋଚନା କରିବା। ଅଶ୍ୱିନୀ ନକ୍ଷତ୍ର 3 ଗୋଟି ତାରାରେ ଅଶ୍ୱମୁଖ ପରି ବିଦ୍ୟମାନ ବା ଦୃଶ୍ୟମାନ ହୋଇଥାଏ। ଦ୍ୱିଜା ନକ୍ଷତ୍ର 3ଟି ତାରା ତ୍ରିକୋଣାକାର ମଣ୍ଡଳ ଦୃଶ୍ୟମାନ ହୋଇଥାଏ। କୃତିକା ନକ୍ଷତ୍ର 6 ଗୋଟି ତାରାରେ ଅଗ୍ନିଶିଖା ତୁଲ୍ୟ ପରି ଦୃଶ୍ୟ ହୋଇଥାଏ। ରୋହିଣୀ ନକ୍ଷତ୍ର 5 ଗୋଟି ତାରା ଶକଟା ପ୍ରାୟ ଦୃଶ୍ୟମାନ ହୋଇଥାଏ। ମୃଗଶିରା ନକ୍ଷତ୍ର 3 ଗୋଟି ତାରାରେ ମୃଗ ମସ୍ତକ ପରି ଦୃଶ୍ୟମାନ ହୋଇଥାଏ। ଆରଦ୍ରା ନକ୍ଷତ୍ର ଏକ ଗୋଟି ତାରା ମାଣିକ୍ୟ ପ୍ରାୟ ଅତି ଉଜ୍ଜ୍ୱଳମାନ ଦୃଶ୍ୟ ହୋଇଥାଏ। ପୁନର୍ବସୁ 5ଟି ତାରା ଧନୁ ଆକୃତି ବା ଅନ୍ୟ ମତରେ ଚତୁଷ୍କୋଣ ମଣ୍ଡଳ ପ୍ରାୟ ଦୃଶ୍ୟମାନ ହୋଇଥାଏ। ପୁଷ୍ୟା ନକ୍ଷତ୍ର ଏକ ଗୋଟି ତାରା ଖଡ଼ି ଧୂଳି ପ୍ରାୟ ରଙ୍ଗରେ ରଞ୍ଜିତ ହୋଇ ଦେଖାଦେଇଥାନ୍ତି। ଅଶ୍ଳେଷା ନକ୍ଷତ୍ର 8 ଗୋଟି ତାରା ଶ୍ୱାନପୁଚ୍ଛ ପରି ପ୍ରାୟ ବକ୍ର ବା ବଙ୍କା, ଅନ୍ୟ ମତରେ ଚକ୍ରାକୃତି ପ୍ରାୟ ଦେଖାଦେଇଥାଏ। ମଘା ନକ୍ଷତ୍ର 4 ଗୋଟି ତାରାରେ ଲଙ୍ଗଳାକୃତି ଦେଖାଦେଇଥାନ୍ତି। ପୂର୍ବା ଫାଲ୍ଗୁନୀ 2 ଗୋଟି ତାରାରେ ଖଟାକୃତି ଏବଂ ଉତ୍ତରା ଫାଲ୍ଗୁନୀ ମଧ୍ୟ 2 ଗୋଟି ତାରାରେ ଖଟାକୃତି ଦୃଶ୍ୟମାନ ହୋଇଥାଏ। ହସ୍ତା ନକ୍ଷତ୍ର 5 ଗୋଟି ତାରାରେ ହସ୍ତ ସଦୃଶ ଭଳି ଦୃଶ୍ୟମାନ ହୋଇଥାଏ। ଚିତ୍ରା ନକ୍ଷତ୍ର ଗୋଟିଏ ତାରା ମୁକ୍ତା ପରି ଉଜ୍ଜଳ ପ୍ରାୟ ଦୃଶ୍ୟମାନ ହୋଇଥାଏ। ସ୍ୱାତି ନକ୍ଷତ୍ର ଗୋଟିଏ ତାରା କୁଙ୍କୁମାରୁଣ ବର୍ଣ୍ଣ ଭଳି ଦୃଶ୍ୟମାନ ହୋଇଥାଏ। ବିଶାଖା ନକ୍ଷତ୍ର 5 ଗୋଟି ତାରା ଖେଳୁଥିବା ସର୍ପ ଭଳି ଦୃଶ୍ୟମାନ ହୋଇଥାଏ। ଜ୍ୟେଷ୍ଠା ନକ୍ଷତ୍ର 3 ଗୋଟି ତାରା ଶୁକର ଦାନ୍ତ ପ୍ରାୟ ଦୃଶ୍ୟମାନ ହୋଇଥାଏ। ମୂଳା ନକ୍ଷତ୍ର ଗୋଟିଏ ଶଙ୍ଖ ପ୍ରାୟ ଦୃଶ୍ୟମାନ ହୋଇଥାଏ। ପୂର୍ବାଷାଢ଼ 4ଟି ତାରା ଆପଣଙ୍କର କୁଲା ପ୍ରାୟ ଦୃଶ୍ୟମାନ ହୋଇଥାଏ। ଉତ୍ତରାଷାଢ଼ 4 ଗୋଟି ତାରାରେ ସର୍ପାକୃତି ଦୃଶ୍ୟମାନ ହୋଇଥାଏ। ଶ୍ରବଣ ନକ୍ଷତ୍ର 3 ଗୋଟି ତାରାରେ ସରାକୃତି ଦୃଶ୍ୟମାନ ହୋଇଥାଏ। ଧନିଷ୍ଠା ନକ୍ଷତ୍ର 5 ଗୋଟି ତାରାରେ ମର୍ଦ୍ଦଳାକାର ଦୃଶ୍ୟମାନ ହୋଇଥାଏ। ଶତଭିଷା 100 ତାରା ମଣ୍ଡଳାକୃତି ପ୍ରାୟ ଦୃଶ୍ୟମାନ ହୋଇଥାନ୍ତି। ପୂର୍ବ ଭାଦ୍ରବ 2 ଗୋଟି ତାରାରେ ଭାରାକୃତି ହୋଇଥାଏ। ଉତ୍ତରା ଭାଦ୍ରବ 2 ଗୋଟି ତାରାରେ ପୂର୍ବ ପ୍ରାୟ ଭାରାକୃତି ଦୃଶ୍ୟମାନ ହୋଇଥାଏ। ସର୍ବଶେଷରେ ରେବତୀ 32 ଗୋଟି ତାରା ମତ୍ସ୍ୟାକୃତି ଦୃଶ୍ୟମାନ ହୋଇଥାଏ ବା ମାଛ ପରି ପ୍ରାୟ ଦିଶୁଥାଏ ରେବତୀ ନକ୍ଷତ୍ର। ଆପଣମାନେ ଜାଣିଲେ ନକ୍ଷତ୍ରମାନେ ଆକାଶ ମଣ୍ଡଳରେ କିପରି ଦୃଶ୍ୟମାନ ହୋଇଥାଏ। ତେବେ ଆସନ୍ତୁ ଆଲୋଚନା କରିବା ତାରା ଚନ୍ଦ୍ର ଶୁଦ୍ଧିର ମାହାତ୍ମ୍ୟ କ'ଣ ରହିଛି। ଆପଣଙ୍କର ସବୁ କର୍ମରେ ଚନ୍ଦ୍ର ଏବଂ ତାରା ଯଦି ଶୁଦ୍ଧ ହୋଇଥାନ୍ତି, ତେବେ ଅନ୍ୟ ସମସ୍ତ ଅମଙ୍ଗଳ ବିନାଶ ହୋଇ ଶୁଭ ଫଳ ପ୍ରକାଶ କରିଥାଏ। ଚନ୍ଦ୍ର ଏବଂ ତାରା ଶୁଦ୍ଧିରେ ଗ୍ରହମାନେ ଶୁଭ ଫଳ ପ୍ରଦାନ କରିଥାନ୍ତି। କୃଷ୍ଣ ପକ୍ଷରେ ତାରା ବଳବାନ ଏବଂ ଶୁକ୍ଳ ପକ୍ଷରେ ଚନ୍ଦ୍ର ବଳବାନ ହୋଇଥାନ୍ତି। ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ହୋଇଥାନ୍ତି ଏବଂ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବଳହୀନ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଚନ୍ଦ୍ର ଗଣନା କିପରି କରିବେ। ପଞ୍ଜିକାରେ ପଞ୍ଜିକା ଦେଖି ଆପଣ ଚନ୍ଦ୍ର ଗଣନାଟି କିପରି କରିବେ, ତେବେ ଆସନ୍ତୁ ଜାଣିବା। ପାଞ୍ଜିରେ ଦେଖିବେ, ଯେଉଁଦିନ ଯେଉଁ ଚନ୍ଦ୍ର ହେଇଥିବ ସେହି ଚନ୍ଦ୍ର ପର୍ଯ୍ୟନ୍ତ ନିଜ ରାଶିଠାରୁ ଆପଣ ଗଣିବେ। ଯେତେ ସଂଖ୍ୟା ହେବ ସେଥିରୁ ଆପଣ ଶୁଭାଶୁଭ ବୁଝିପାରିବେ। 1 ଅର୍ଥାତ୍ ଆପଣଙ୍କର ରାଶି ଯାହା ପଞ୍ଜିକାର ସେହିଦିନ ଚନ୍ଦ୍ର ଯଦି ତାହା ହେଇଥିବ, ତେବେ 1 ବା ଶ୍ରୀଚନ୍ଦ୍ର ବୋଲି ଆପଣ ଜାଣିବେ। ପ୍ରଥମ ଚନ୍ଦ୍ର ଶ୍ରୀଚନ୍ଦ୍ର ବା ଶ୍ରୀଲାଭ, ଦ୍ୱିତୀୟ ଚନ୍ଦ୍ରରେ ମନର ବ୍ୟାକୁଳତା ଭାବ, ତୃତୀୟରେ ରାଜସମ୍ମାନ ପ୍ରାପ୍ତି, ଚତୁର୍ଥରେ କଳହ, ପଞ୍ଚମରେ ଧନହାନି, ଷଷ୍ଠରେ ସୁଖ ସୌଭାଗ୍ୟ ଲାଭ, ସପ୍ତମରେ ବିବିଧ ସୁଖପ୍ରାପ୍ତ ଏବଂ ଅଷ୍ଟମରେ ଦେହପୀଡ଼ା, ନବମରେ କାର୍ଯ୍ୟହାନି କରାଇଥାଏ, ଦଶମରେ ସୁଖ ଲାଭ, 11ରେ ଜୟଲାଭ ଏବଂ ସର୍ବଶେଷରେ ଦ୍ୱାଦଶରେ ଦ୍ୱାଦଶ ଚନ୍ଦ୍ରରେ ବ୍ୟୟ ଏବଂ ବନ୍ଧନାଦି ଯୋଗ ଭୟ ରହିଥାଏ। କଲ୍ୟାଣ ଚନ୍ଦ୍ର କୃଷ୍ଣ ପକ୍ଷରେ ଚତୁର୍ଥ ଏବଂ ଦ୍ୱାଦଶ ଚନ୍ଦ୍ର ଏବଂ ଶୁକ୍ଳ ପକ୍ଷରେ ଦ୍ୱିତୀୟ, ପଞ୍ଚମ ଏବଂ ନବମ ଚନ୍ଦ୍ର କଲ୍ୟାଣ ଅର୍ଥାତ୍ ଶୁଭ ଚନ୍ଦ୍ର ବୋଲି ଆପଣମାନେ ଜାଣିବେ। ଏ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ ପକ୍ଷଭେଦ ଶୁଭ ହୋଇଥାଏ। ଏହାକୁ କଲ୍ୟାଣ ଚନ୍ଦ୍ର କହିଥାନ୍ତୁ। ଶ୍ରୀଚନ୍ଦ୍ର ଅର୍ଥାତ୍ ଜନ୍ମଚନ୍ଦ୍ରରେ ସମସ୍ତ କର୍ମର ଶୁଭ ହୋଇଥାଏ, କିନ୍ତୁ ଏଥିରେ 5 ଗୋଟି କର୍ମ କରିବା ନିଷିଦ୍ଧ।
ସେ 5 ଗୋଟି କର୍ମ କ'ଣ? ଯଥା ପ୍ରଥମେ ଯାତ୍ରା କରିବା, ଦ୍ୱିତୀୟରେ ଯୁଦ୍ଧ ବା ବିବାଦ କରିବା, ତୃତୀୟରେ କୌଣସି ଗୃହ ଆରମ୍ଭ କରିବା, ଚତୁର୍ଥରେ ଔଷଧ ସେବନ କରିବା, ଭକ୍ଷଣ କରିବା କିମ୍ବା ରୋଗୀ ଏମାନଙ୍କ ଔଷଧ ଭକ୍ଷଣ ନ କରିବା, ପଶୁ ପକ୍ଷୀମାନଙ୍କୁ ସଂଗ୍ରହ କରିବା ବା ବିକ୍ରୟ କରିବା, ଏସବୁ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାଏ। ମେଷ ରାଶିକୁ ପ୍ରଥମ ଚନ୍ଦ୍ର, ବୃଷ ରାଶିକୁ ପଞ୍ଚମ, ମିଥୁନକୁ ନବମ, କର୍କଟକୁ ଦ୍ୱିତୀୟ, ସିଂହକୁ ଷଷ୍ଠ, କନ୍ୟାକୁ ଦଶମ, ତୁଳାକୁ ତୃତୀୟ, ବିଛାକୁ ସପ୍ତମ, ଧନୁକୁ ଚତୁର୍ଥ, ମକରକୁ ଅଷ୍ଟମ, କୁମ୍ଭକୁ ଏକାଦଶ ଏବଂ ମୀନକୁ ଦ୍ୱାଦଶ ଚନ୍ଦ୍ର ହେଲେ ଘାତ ଚନ୍ଦ୍ର ବୋଲି ଆପଣମାନେ ଜାଣିବେ। ତେବେ ସର୍ବଶେଷରେ କେଉଁ ରାଶିରେ କେଉଁ କେଉଁ ବାର ଘାତ ବାର ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିକୁ ରବିବାର ଘାତବାର, ବୃଷ ରାଶିକୁ ଶନିବାର, ମିଥୁନ ରାଶିକୁ ସୋମବାର, କର୍କଟ ରାଶିକୁ ବୁଧବାର, ସିଂହ ରାଶିକୁ ଶନିବାର, କନ୍ୟା ରାଶିକୁ ମଧ୍ୟ ଶନିବାର, ତୁଳା ରାଶିକୁ ଗୁରୁବାର, ବିଛା ରାଶିକୁ ଶୁକ୍ରବାର, ଧନୁ ରାଶିକୁ ମଧ୍ୟ ଶୁକ୍ରବାର, ମକରକୁ ମଙ୍ଗଳବାର, କୁମ୍ଭକୁ ଗୁରୁବାର ଏବଂ ମୀନ ରାଶିକୁ ଶୁକ୍ରବାର ଘାତ ବାର ବୋଲି ମାନିଥାଉ। ତେଣୁ ଏହି ଘାତବାରରେ ଚନ୍ଦ୍ରରେ କୌଣସି ଶୁଭ କର୍ମ ନ କରି ସାବଧାନ ଅବଲମ୍ବନ କରିବା ଆପଣଙ୍କ ପାଖେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଜନ୍ମ ପତ୍ରିକାର ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଁ ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ।